ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରକୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଧୀରେ ଧୀରେ ସରଗରମ ହେଉଛି ବିଜେପୁର ରାଜନୀତି। ନିର୍ବାଚନ ପ୍ରଚାର ପାଇଁ ଛୁଟୁଛି ଦଳୀୟ ନେତାଙ୍କ ସୁଅ। ରାଜନୈତିକ ଦଳଗୁଡ଼ିକ ନିଜର ପ୍ରଚାରକୁ ଅଧିକ ଆକୃଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକ ଗୋପେଇପାଲି ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେପୁର, ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ହେଉଛି ପୁରା ରାଜନୀତି, ବିଜେପୁର ରାଜନୀତି, ଏବଂ ପ୍ରଚାର ଦିନକୁ ଦିନ ଚାଲିଛି, ଜୋରସୋରରେ ଚାଲିଛି ପ୍ରଚାର। ତେବେ ବିଜେପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ମାହୋଲ କିଭଳି ରହିଛି, କିଭଳି ଚାଲିଛି ନିର୍ବାଚନୀ ପ୍ରଚାର?
ପ୍ରେମା, ଦେଖନ୍ତୁ, ଦିନକୁ ଦିନ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସରଗରମ ହେଉଛି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ସେମାନଙ୍କର ପ୍ରଚାର କାର୍ଯ୍ୟ ତିନୋଟି ବ୍ଲକ ବିଜେପୁର, ଗାଇସିଲେଟ ଏବଂ ବରପାଲି ବ୍ଲକରେ ଜୋରସୋର ଚଳାଇଛନ୍ତି। ଯାହା ରହିଥିଲା ଆଜିର ସୂଚନା ରହିଛି, ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଯିଏ ଅଛନ୍ତି ବିଜେଡିର ପ୍ରାର୍ଥିନୀ ରୀତା ସାହୁ, ସେ ବିଜୁ ଜନତା ଦଳର ବାକି କର୍ମୀମାନଙ୍କ ସହ ବରପାଲି ବ୍ଲକର ଗୋପେଇପାଲି ପଞ୍ଚାୟତରୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ବିଜେପି ଦଳର ଯିଏ ଅଛନ୍ତି ତାଙ୍କର ଷ୍ଟାର ପ୍ରଚାରକ ଯିଏ ଅଛନ୍ତି ମିହିର ଦାସ ଏବଂ ମହେଶ୍ୱତା ରାୟ ମଧ୍ୟ ଆଉ କିଛି ସମୟ ପରେ ବିଜେପୁର ବ୍ଲକର ମାନପୁର ଅଞ୍ଚଳରୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଏବଂ ଆଉ ଯାହା ଖବର ରହିଛି ବର୍ତ୍ତମାନ ସୁଦ୍ଧା, ଆଉ କିଛି ସମୟ ପରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଣୟ ସାହୁ, ସେ ବିଜେପୁର ଏନ୍ଏସିରୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ଆଜି ଦିନର ବିଶେଷ କରି। ତେଣୁ ତିନି ଦଳର ପ୍ରମୁଖ ନେତାମାନେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ତିନି ଦଳରୁ, ସେମାନେ ତାଙ୍କର ପ୍ରଚାର କାର୍ଯ୍ୟକୁ ଜୋରସୋର ଚଳାଇଛନ୍ତି। ଯାହା କହୁଥିଲି କିଛି ସମୟ ପୂର୍ବରୁ, ବିଜେଡ଼ିର ତାର ପ୍ରାର୍ଥିନୀ ଯିଏ ଅଛନ୍ତି ରୀତା ସାହୁ, ସେ ବରପାଲି ବ୍ଲକରୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ କିଛି ସମୟ ମଧ୍ୟରେ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି, ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସେ ମହେଶ୍ୱତା ରାୟ ଏବଂ ମିହିର ଦାସଙ୍କ ସହ ପ୍ରଥମ ପର୍ଯ୍ୟାୟରେ ଏଇ ବିଜେପୁର ବ୍ଲକରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରପାଲି ବ୍ଲକରୁ ତାଙ୍କର ପ୍ରଚାର କାର୍ଯ୍ୟ କରିବେ। ଏବଂ ପ୍ରଣୟ ସାହୁ ମଧ୍ୟ ଏ ବିଜେପୁର ବ୍ଲକରୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ମୁଁ ଅଛି ବିଜେପୁର ବଜାର ଉପରେ, ଯେଉଁଠି ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି, କାରଣ କି ତିନି ପ୍ରମୁଖ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କର ପ୍ରଚାରକୁ ଜୋରସୋର କରୁଛନ୍ତି। ଦିନ ରାତି ତମାମ ତାଙ୍କର ପ୍ରଚାର ଚଳାଇଛନ୍ତି, କାରଣ ଆଉ ଅଳ୍ପ ଦିନ ବାକି ରହିଲା ଭୋଟ ଗ୍ରହଣ ପାଇଁ। ତେଣୁ ଯେହେତୁ ଫେବୃଆରୀ 24 ତାରିଖ ହେଉଛି ଭୋଟ ଗ୍ରହଣର ସମୟ ରହିଛି, ତାରିଖ ଧାର୍ଯ୍ୟ ହୋଇଛି, ତେଣୁ ସେହି ସମୟ ପାଇଁ ସମସ୍ତେ ନଜର ରଖିଛନ୍ତି ଏବଂ ତା ପାଇଁ ଦିନ ରାତି ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଆଜି ଜାଗର ଥିଲେ ମଧ୍ୟ ପ୍ରଚାର କାର୍ଯ୍ୟରେ କୌଣସି ଫରକ ପଡ଼ିନାହିଁ ଯଦି ଦେଖିବା, କାରଣ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଜୋରସୋର ଚଳାଇଛନ୍ତି। ମୋ ସହିତ ଏଇ ବିଜେପୁର ବଜାର ଉପରେ ଅଛନ୍ତି ଅନେକ ସ୍ଥାନୀୟ ଲୋକମାନେ ଅଛନ୍ତି ଏବଂ ଯେଉଁମାନେ କି ଏଇ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, କେଉଁ ପ୍ରାର୍ଥୀଙ୍କୁ ଜିତାପଟ କରାଇବେ ଏବଂ କେଉଁ ପ୍ରାର୍ଥୀଙ୍କୁ କେତେ ଭୋଟ ଯିବ ନିର୍ଭର କରୁଛି ଏଇ ଅଞ୍ଚଳର ଲୋକମାନଙ୍କ ଉପରେ ଏବଂ ଭୋଟରମାନଙ୍କ ଉପରେ। ସିଧାସଳଖ ଯିବା, ମୋ ସହିତ ଏଇଠି ଅଛନ୍ତି ବିଜେପୁର ବଜାରରେ ଅନେକ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କଠାରୁ ବୁଝିବା କ'ଣ ରହିଛି। ଯେହେତୁ ତିନି ରାଜନୈତିକ ଦଳ ପ୍ରଚାରରେ ବେଶ ଆଗେଇଛନ୍ତି ଏବଂ ସେମାନଙ୍କର ପ୍ରଚାର ତିନୋଟି ବ୍ଲକରେ ଜୋରସୋର ଚାଲିଛି, ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ତାଙ୍କ ସହ ତାଳ ଦେଇ ପ୍ରଚାର କରୁଛନ୍ତି। ଯେହେତୁ ଆଉ ଅଳ୍ପ ଦିନ ବାକି ରହିଲା ଭୋଟ ଗ୍ରହଣ ପାଇଁ, ତେଣୁ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରସୋର କରୁଛନ୍ତି। ତେଣୁ ଏ ସ୍ଥାନୀୟ ଲୋକମାନେ ମୋ ସହିତ ଅଛନ୍ତି ଏଇ ବିଜେପୁର ବଜାର ଉପରେ, ତାଙ୍କଠାରୁ ପଚାରିବା କେମିତି ଦେଖୁଛନ୍ତି ଏଇ ପ୍ରଚାରକୁ ଏବଂ କାହାର ପଲ୍ଲା ଭାରି ରହିଛି ଏଇ ବିଜେପୁର ବିଧାନସଭା ଉପନିର୍ବାଚନରେ। ସିଧାସଳଖ ଯିବି, କେମିତି ଦେଖୁଛନ୍ତି ଏ ବିଧାନସଭା ଉପନିର୍ବାଚନକୁ? ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି।
ମୁଁ ନେହେରୁ ବଗର୍ତ୍ତୀ କହୁଛି।
ହଁ,
ଏଇ ତିନି କ୍ୟାଣ୍ଡିଡେଟ୍ ଭିତରୁ ମୁଁ ଆଶା କରୁଛି କାମ ଯେଉଁ ହେଇଛି ବିଜେଡ଼ିରୁ, ମୁଁ ସମ୍ଭାବନା ରହିଛି ବିଜେପିକୁ ସମର୍ଥନ କରୁଛି ବିଜେଡ଼ିକୁ। ମୁଁ ଆଶା କରୁଛି ସେ ବିଜେଡ଼ି ଆଗେ ରହିବ ବୋଲି।
ଓକେ।
ଏତିକି କହି ମୁଁ ଇଏ କହୁଛି।
ନିଶ୍ଚିତ ଯାହା ପ୍ରେମ ଶୁଣୁଥିଲେ, ଯିଏ ଜଣେ ପ୍ରମୁଖ ଭୋଟର ଏଇ ବିଜେପୁର ଅଞ୍ଚଳ, ତାଙ୍କର କହିବା କଥା ହେଉଛି କି ବିଜେଡିର ଯାହା କାର୍ଯ୍ୟ କରିଛି ବା ବିଜେଡି ସରକାର ଯେଉଁ କାର୍ଯ୍ୟ କରିଛନ୍ତି ସେଥିରେ ସେ ପ୍ରଶଂସା କରିଛନ୍ତି କାର୍ଯ୍ୟକୁ, ତାରି ଆଦର୍ଶ ବା ବିଜେଡିର ଯେଉଁ କାର୍ଯ୍ୟକୁ ଦେଖିକି ସେମାନେ ତାଙ୍କ ଭୋଟ ସିଧାସଳଖ ବିଜୁ ଜନତା ଦଳକୁ ଦେବେ। ଆଉ ମଧ୍ୟ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ତିନି ଦଳର ପ୍ରଚାରକୁ।
ଜୋରଦାର ଚାଲିଛି ଆଜ୍ଞା ତିନି ଦଳ ପ୍ରଚାରଟା, କିନ୍ତୁ ବିଜେପୁରରେ ଆଜ୍ଞା ସବୁ ବିଜେଡ଼ି ଆଜ୍ଞା, ଆଉ ବିଜେଡ଼ି ସବୁ ଜିତିବ ଆଜ୍ଞା।
ହଁ
ଆଉ ନବୀନ ପଟ୍ଟନାୟକ ସବୁ କାମ କରୁଛି, ଆଉ ତାଙ୍କର ବାପା ବି କହୁଥିଲେ ବିଜୁ ପଟ୍ଟନାୟକ ବିଜେପୁରରେ ସବୁ କିଛି, ଆଉ ବିଜେଡ଼ି ନିଶ୍ଚିତ ଭାବରେ ଜିତିବ ଆଜ୍ଞା।
ହଁ
ଯାହା କିଛି ଦେଇଛନ୍ତି ତାଙ୍କର ବାପା।
ହଁ।
ହଁ, ନାଁଟା କ'ଣ ଆପଣଙ୍କର?
ମୁଁ କହିବି ବରମୁଣ୍ଡା ଜିପି ସନ୍ଥଲାଲ ବଗର୍ତ୍ତୀ।
ହଁ, କେମିତି ଦେଖୁଛନ୍ତି ତିନି ଦଳ ଯାକ ପ୍ରଚାର କରୁଛନ୍ତି ଜୋରସୋରରେ,
ହଁ, ଯାହା କହିବି ବିଜେଡ଼ି। ହଁ, ଆମ ବିଜେଡ଼ି ବରମୁଣ୍ଡା ଡିପି।
କେଉଁ କାରଣକୁ ଆପଣ ବିଜେଡିକୁ ଚୁଜ୍ କରୁଛନ୍ତି, ବିଜେଡି କୁ ଚୟନ କରୁଛନ୍ତି?
ଆଉ ସମସ୍ୟା କହିବି, ସମସ୍ୟା।
ହଁ, ନାଇଁ, ଯେଉଁ କଥା ଆପଣ କହୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ, କୋଉ କୋଉ କାର୍ଯ୍ୟକୁ ଦେଖିକି ଆପଣ ଏଇଭଳି ନିଷ୍ପତ୍ତି ନେଇଛନ୍ତି?
ହଁ, ରୀତା ସାହୁ। ନିଷ୍ପତ୍ତି ଠିକ୍ ଅଛି ଆମର, ନିଷ୍ପତ୍ତି ଠିକ୍ ଅଛି ଆମର,
ହଁ,
ନିଷ୍ପତ୍ତି ଦେଖାଇବ।
ଓକେ। ପ୍ରିୟମତା, ଯାହା ରହିଛି ବିଜେପୁର ବଜାର ଉପରେ ଯେଉଁ ଆମେ ଆଲୋଚନା କରୁଛେ, କିଛି ଭୋଟର ଭାଇମାନେ ଅଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା, ଆଉ କିଛି ଜଣ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ପଚାରିବା କ'ଣ ଦେଖୁଛନ୍ତି ସେ ସ୍ଥିତିକୁ। ବର୍ତ୍ତମାନ ବିଜେପୁର ଯେହେତୁ ନିର୍ବାଚନ ପ୍ରଚାର ସରଗରମ ରହିଛି, ଆଉ ଅଳ୍ପ ଦିନ ରହିଲା ଭୋଟ ଗ୍ରହଣ ପାଇଁ, ତେଣୁ କେମିତି ଦେଖୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରଚାର କରୁଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରୁଛନ୍ତି, ଆପଣ କେଉଁ ଦଳକୁ ଚୟନ କରିବେ ଏଇ ନିର୍ବାଚନରେ?
ଆଜ୍ଞା, ବିଜୟପୁର ନିର୍ବାଚନ ମଣ୍ଡଳୀରେ ଶିକ୍ଷିତ ଭୋଟରଙ୍କର ସଂଖ୍ୟା ବି ବହୁତ ଅଛି। କୌଣସି ଦଳର ପ୍ରଚାର ପ୍ରସାରରେ ଇନର ଭୋଟର ସହଜେ ପ୍ରଭାବିତ ନାଇଁ ହନ୍। ଅତୀତରେ ବି ଏମାନେ ଉପନିର୍ବାଚନ ଆମର ବିଜୟପୁର ଅଞ୍ଚଳବାସୀ ଦେଖି ସାରିଛନ୍, ଆର୍ ଆଜି ଗୋଟେ ଉପନିର୍ବାଚନ ଆମର ଏଠାନେ ଅନ୍ୟଟା ଅନୁଷ୍ଠିତ ହେବାର୍ ଲାଗି ଯାଉଛେ। କିଛି ଦିନର ପୂର୍ବରୁ ସୁବଳ ସାହୁଙ୍କର ଦେହାନ୍ତ ପରେ ବିଜେଡ଼ି ସରକାରର ମନେ ପଡ଼ିଲା ଯେ କିଛିଟା କାମ ଦରକାର ବୋଲିକିରି। ଯଦି ହୁଏତ ସୁବଳ ସାହୁଙ୍କର ଦେହାନ୍ତ ନାଇଁ ହେଇଥିତା ବୋଇଲେ ଏଇ ବିଜେପୁର ସେ ଅନୁନ୍ନତ ଅଞ୍ଚଳ ହେଇକରି ତାମାନେ ରହିଥିତା। ସେ ଯାହା ବି ତାମାନେ ହଉ, ବିଜେଡ଼ି ସରକାର ଇ ଯେନ୍ 3 କି 4 ମାସର ଭିତରେ କିଛିଟା ଉନ୍ନତିମୂଳକ କାର୍ଯ୍ୟ କଲେ, ଆମର ଯେନ୍ ଶିକ୍ଷିତ ସମାଜ ଅଛନ୍ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନବାଚୀ ହେଉଛି ଯେ ଇଲେକ୍ସନ୍ ପାଖାପାଖି ଏମାନେ ଡେଭଲପମେଣ୍ଟ କାମ କାହିଁ ହେଲେ କଲେ।
ନାଇଁ, ସୁବଳ ସାହୁ ପୂର୍ବରୁ ତିନି ତିନି ଥର ଲଗାତାର ଜିତିକି ଆସିଛନ୍ତି ଏ ଅଞ୍ଚଳରୁ, ବର୍ତ୍ତମାନ ତାଙ୍କ ଯିଏ ଧର୍ମପତ୍ନୀ ସେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସେଇ ହିସାବରେ ସୁବଳ ସାହୁଙ୍କୁ ଯେହେତୁ ଆପଣ ତିନି ତିନି ଥର ଜିତେଇଛନ୍ତି ଏଠାରୁ, ତାଙ୍କ ପରିବାର ପ୍ରତି କେମିତି ରହିଛି ମନୋଭାବ ଆପଣଙ୍କର?
ଆଜ୍ଞା, ଦଳ ଗୋଟେ ଅଲଗା ଜିନିଷ, ବ୍ୟକ୍ତିତ୍ୱ ଗୋଟେ ଅଲଗା ଜିନିଷ।
ହଁ
ସୁବଳ ସାହୁ କଂଗ୍ରେସରେ ତାମାନେ ଥିଲେ। କଂଗ୍ରେସ ଲୋକମାନେ ଏଠାରେ ତାମାନେ ଭାବୁଛନ୍ତି ଯେ ଯଦି ସୁବଳ ସାହୁଙ୍କର ଆତ୍ମାକୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବାର ଅଛି, କଂଗ୍ରେସ କର୍ମୀମାନେ କହୁଛନ୍ତି ତାଙ୍କର କଂଗ୍ରେସ ଦଳକୁ ସେମାନେ ଭୋଟ ଦେବେ।
ହଁ, ତେଣୁ ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଯେଉଁ ବିଧାନସଭା ଉପନିର୍ବାଚନ ହେଉଛି, ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେବେ ନା ଦଳକୁ ଗୁରୁତ୍ୱ ଦେବେ?
ଦଳ ସାଙ୍ଗରେ ଆମର ଯେଉଁ ଡେଭଲପମେଣ୍ଟ କାମ ଅଛି, ଅଞ୍ଚଳ ତାମାନଙ୍କୁ ପ୍ରମୁଖତା ତାମାନେ ଦେବେ।
ନିଶ୍ଚିତ ଭାବରେ
ଯେଉଁ ବି ତାମାନେ ସରକାର ଆସୁ, ଯେଉଁ ବି ବ୍ୟକ୍ତି ବିଶେଷ ଆସୁ, ଯଦି ଅଞ୍ଚଳର ତାମାନେ ଡେଭଲପମେଣ୍ଟରେ ସେ ଯୋଡ଼ି ହେଇକରି ଅଛି ଆର୍ ନିର୍ଭର ପ୍ରତିଶ୍ରୁତି ଯଦି ଦେବ ଆଗାମୀ ତାମାନେ ଦିନର ଡେଭଲପମେଣ୍ଟ ପାଇଁ, ସେମିତି ଲୋକଙ୍କୁ ନିଶ୍ଚିତ ଭାବରେ ବିଜେପୁର ଅଞ୍ଚଳବାସୀ ଚଏସ୍ କରିବେ।
ତାଙ୍କୁ ଆପଣ ନିଶ୍ଚିତ ଗୁରୁତ୍ୱ ଦେବେ। ଓକେ ଓକେ, ନିଶ୍ଚିତ ଭାବରେ ଯାହା ପ୍ରିୟମ୍ବଦା, ଯାହା ଆମେ ଆଲୋଚନା କରୁଥିଲେ ତାର ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହ, ଅନେକ ମତରେ ରହିଛି ଯେହେତୁ ବ୍ୟକ୍ତିତ୍ୱ ସହ ଦଳକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯାହାର ପ୍ରତିଶ୍ରୁତି ଲୋକଙ୍କ ମନକୁ ଛୁଇଁ ପାରିବ ଏବଂ ସ୍ଥାନୀୟ ଲୋକଙ୍କୁ ସେତିକି ପ୍ରତିଶ୍ରୁତି ତାଙ୍କୁ ବିଶ୍ୱାସକୁ ଆସିବ, ସେହି ଦଳ ଏବଂ ସେହି ବ୍ୟକ୍ତି ବିଶେଷଙ୍କୁ ଭୋଟ ଦେବେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅଳ୍ପ ଦିନ ସମୟ ବାକି ରହିଲା ପ୍ରିୟମ୍ବଦା, ତେଣୁ ଅନେକ ମାତ୍ରାରେ ନିର୍ଭର କରୁଛି ଏ ତିନି ଦଳର ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି କଂଗ୍ରେସ, ବିଜେଡି ଏବଂ ବିଜେପି, ତାଙ୍କର ପ୍ରତିଶ୍ରୁତି କେତେ ଦୂର ଏଠାକାର ସ୍ଥାନୀୟ ଭୋଟରଙ୍କୁ ପ୍ରଭାବିତ କରୁଛି ତାରି ଉପରେ ହିଁ ନିର୍ଭର କରିବ ତାଙ୍କର ଆଗାମୀ ଭାଗ୍ୟ। ପ୍ରିୟମ୍ବଦା।
ନିହାତି ଭାବରେ ତିନି ରାଜନୈତିକ ଦଳର ପ୍ରତିଶ୍ରୁତି କେତେ ଆକୃଷ୍ଟ କରିପାରୁଛି ଭୋଟରମାନଙ୍କୁ ତା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।